ଆଳୁପୁର ରାସ୍ତା ପ୍ରତି ସରକାରଙ୍କ ଦୃଷ୍ଟି ପଡୁ। ଆଳୁପୁର ରାସ୍ତା ପ୍ରତି ସରକାରଙ୍କ ଦୃଷ୍ଟି ପଡୁ। ଲୋକେ ହେଲେଣି ଖଣ୍ଡିଆ ଖବରା। କେତେଦିନ ଆଉ ଦୁଃଖ ଦୁର୍ଦ୍ଦଶା ଭୋଗିବେ ସାଧାରଣ ଲୋକେ? ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଦାବି। ଦୈନିକ ଶହ ଶହ ସଂଖ୍ୟାରେ ଲୋକେ ଯାତାୟାତ କରୁଛନ୍ତି ଏହି ଲକ୍ଷ୍ମୀନାରାୟଣ ମନ୍ଦିର ନିକଟସ୍ଥ ଆଳୁପୁର ରାସ୍ତାରେ।
ମୋ ଘର ଫକୀରମୋହନ ଗୋଲେଇ।
ଆପଣ ଏଇ ଯେଉଁ ରାସ୍ତାରେ ଆସିଲେ, କେଉଁ ଅବସ୍ଥା ଦେଖିଲେ କ'ଣ?
ରାସ୍ତା ଏ ତ ରାସ୍ତା ନୁହେଁ, ଏ ତ ବିଲ, ଗଛ ଲଗେଇବା କଥା। ରାସ୍ତାରେ କ'ଣ ଅବସ୍ଥା ହେଇଛି? ଟାଉନ୍ ଭିତରେ କେଉଁ ପୃଥିବୀ କେଉଁଠି ପହଞ୍ଚିଲାଣି, ହଁ, ଆଉ ସହର ଭିତରେ ଏଇ ରାସ୍ତା।
ଏହି ରାସ୍ତାର ଅବସ୍ଥା ଏବେ ବେହାଲ ହୋଇଯାଇଥିବା ବେଳେ ରେଳ ଧାରଣା ଆରପଟେ ଥିବା ତାମୁଳିଆ, ସରସ୍ୱତୀପୁର, ଛଣପୁର, ବାମପଦା ଗାଁ ଲୋକଙ୍କ ସମେତ ସ୍ଥାନୀୟ କଲୋନୀର ଶହ ଶହ ଲୋକେ ଯିବା ଆସିବା ଏବେ ସମ୍ପୂର୍ଣ୍ଣ ବିପଦଜନକ ସ୍ଥିତିରେ। ଏ ରାସ୍ତା ମରାମତି ବାବଦରେ ବିଭିନ୍ନ ସମୟରେ ବାରମ୍ବାର ଦାବି ହୋଇଆସୁଥିବା ଶୁଣିବାକୁ ମିଳୁଥିବା ବେଳେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହାକୁ ଗମ୍ଭୀରତା ସହ ବିଚାରକୁ ନେଇ ଦୃଷ୍ଟି ଦେବାର ଖୁବ୍ ଆବଶ୍ୟକତା ହୋଇପଡ଼ିଥିବା ଶୁଣିବାକୁ ମିଳୁଛି। କେନ୍ଦୁଝର ଟାଇମ୍ସ।